ଅବିଭକ୍ତ କୋରାପୁଟ ଜିଲ୍ଲାର ତଥା ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟକ୍ତିମାନଙ୍କୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପାୱାର ଲାଇଫ୍ଟିଂ ଏବଂ ବଡି ବିଲଡିଂଚାମ୍ପିଅନ୍ସ କାର୍ଯ୍ୟକ୍ରମ କୋରାପୁଟ ମ୍ୟୁନିସିପାଲିଟି ଗ୍ୟାମ୍ନୋଜିମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକମାନେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଶହ ଶହ ବ୍ୟକ୍ତିବିଶେଷ ପାୱାର ଲାଇଫ୍ଟିଂ ଏବଂ ବଡି ବିଲ୍ଡିଂ ଚାମ୍ପିଅନସିପ୍ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ ଏବଂ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପଛରେ ପକାଇ ସୁନୀଲ ଚାନ୍ଦ ଖୋଲସା ବେଞ୍ଚ ପ୍ରତିଯୋଗିତାରେ 80 କେଜି, ଏକ୍ସ ସ୍କ୍ୱାଟ୍ ପ୍ରତିଯୋଗିତାରେ 80 କେଜି ଏବଂ ଡେଡ୍ ଲିଫ୍ଟ ପ୍ରତିଯୋଗିତାରେ 110 କେଜି ନମ୍ବର ରଖି ବିଜୟ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାମ ରଖିବା ସହ କୋରାପୁଟ ମାଟିର ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ସବୁଠାରୁ ପ୍ରଥମ ହୋଇଥିବାରୁ ସୁନୀଲ ଚାନ୍ଦ ଖୋସଲା ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବାର ଦେଖିବାକୁ ମିଳିଛି। ତାହା ବ୍ୟତୀତ ଏହି ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଯୋଗୁଁ ସମାଜରେ, ପରିବାରରେ ଏବଂ ସମ୍ପର୍କୀୟ ଲୋକମାନଙ୍କ ନିକଟରେ ଖୁସିର ଲହରୀ ଖେଳିଯାଇଥିବାର ଜଣାପଡ଼ିଛି। ସୁନୀଲ ଚାନ୍ଦ ଖୋସଲା କୋରାପୁଟ ସହରରେ ରହିଥିବା ଖୋସଲା ସାହି ମଧ୍ୟରେ ବସବାସ କରିଆସୁଛନ୍ତି। ଏହାକୁ ଆୟୋଜନ କରିଥିଲେ ଡିପିଏ ଏବଂ District Armed Body Builders Association Koraput. ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲ ଏଥିରେ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜୟ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇ କାର୍ଯ୍ୟକ୍ରମର ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ସମୀକ୍ଷକ ରିପୋର୍ଟ, ରିପବ୍ଲିକ ଓଡିଶା।